ଜଗନ୍ନାଥ। ସାଧୁ ସଙ୍ଗତି ବିନା କେହି ବି ବ୍ୟକ୍ତି ସଂସାରରେ ଶୁଦ୍ଧ ଭକ୍ତିକୁ ପ୍ରାପ୍ତି କରିପାରିବେ ନାହିଁ। ଇଏ କଥା ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ, କଳିଯୁଗରେ ଭଗବାନ ଚୈତନ୍ୟ ମହାପ୍ରଭୁ ମେ ଯୁଗ ଅବତାର ଲେଖି ଆସିଥିଲେ। ଆଉ ସିଏ ସଂସାରକୁ ଶିକ୍ଷା ଦେବା ପାଇଁକା ଏ କଥା କହିକି ରଖିଛନ୍ତି। ମହତ୍ କୃପା ବିନା କୋନ କର୍ମେ ଭକ୍ତି ନୟ, କୃଷ୍ଣ ଭକ୍ତି ଦୂରେ ରହୁ ସଂସାର ନ হয় କ୍ଷୟ। ବିନା ମହତ୍ କୃପା, ବିନା ସାଧୁ କୃପା ବିନା କେହି ବି ବ୍ୟକ୍ତି कोई ବି କର୍ମ ଦ୍ୱାରା, ତପସ୍ୟା ଦ୍ୱାରା କେହି ଭକ୍ତିକୁ ପ୍ରାପ୍ତି କରିପାରିବେ ନାହିଁ। ଆଉ କୃଷ୍ଣ ଭକ୍ତି ତ ଦୂର ରହେ। କୃଷ୍ଣ ଭକ୍ତି ମଧ୍ୟ କୃଷ୍ଣଙ୍କର ସେବା, କୃଷ୍ଣଙ୍କର ପାର୍ଶ୍ୱଦ ବନି, କୃଷ୍ଣଙ୍କର ପରିକର ବନିକି ସେବା କରିବା, ସିଏ ତ ଦୂର ରହିବା ଦରକାର। ସଂସାର ବନ୍ଧନ ବି ଛୁଟକାରା ମିଳିନଥାଏ କାହାକୁ, ମୁକ୍ତି ବି ପ୍ରାପ୍ତି ହେଇପାରେ ନା, ମୋକ୍ଷ ବି ପ୍ରାପ୍ତି ହେଇପାରେ ନାହିଁ। ଶ୍ରୀମଦ୍ ଭାଗବତରେ ପୁଷ୍ଟି କରାଯାଇଛି, ରହୁଗଣକୁ ଜଡ଼ ଭରତ କହିଛନ୍ତି, ରହୁଗଣ ଏତ ତପସା ନ ଜାତି ନ ଚର୍ଯ୍ୟୟା ନିର୍ବାପଣାଦ ଗୃହାତ୍ବା ନ ଛନ୍ଦସ୍ୟ ନୈବ ଜଳାଗ୍ନି ସୂର୍ଯ୍ୟ ବିନା ମହତ୍ପାଦ ରଜଭିଷେକ। ବିନା ସାଧୁ କୃପା ବିନା, ତାଙ୍କର ଚରଣ କଣ ଆଶ୍ରିତ ବିନା, ସାଧୁର ଚରଣ ପଦରଜ ବିନା କେହି ବି ବ୍ୟକ୍ତି ତପସ୍ୟା ଦ୍ୱାରା କି ବ୍ରହ୍ମଚର୍ଯ୍ୟ ଆଦି ବ୍ରତ କି ବ୍ରତ ଦ୍ୱାରା, ହଁ ସୂର୍ଯ୍ୟ ଗରମି ଦିନରେ ସୂର୍ଯ୍ୟ ମାନେ ସୂର୍ଯ୍ୟ କି ଖରାରେ ବସିକି କଠୋର ତପସ୍ୟା କରିବା ଦ୍ୱାରା କି ଥଣ୍ଡା ପାଣିରେ ବସିକି ଥଣ୍ଡି ଦିନରେ ଅଧିକ ତପସ୍ୟା କରିବା ଦ୍ୱାରା, ଏସବୁ କଠିନ ତପସ୍ୟା କଲେ କି ବ୍ରହ୍ମଚାରୀ ବର୍ଣ୍ଣାଶ୍ରମ ଧର୍ମକୁ ଠିକ୍ ଠିକ୍ ପାଳନ କଲେ ମଧ୍ୟ ଦ୍ୱାରା କେହି ବି ଭକ୍ତି ପ୍ରାପ୍ତି କରିବା ବହୁତ ଦୂର, ଭକ୍ତି ତ ପ୍ରାପ୍ତ हो नहीं सकता କି ମାନେ ଭକ୍ତି ତ ହେଇପାରିବ ନାହିଁ କି ସଂସାର ବନ୍ଧନ ବି ମୁକ୍ତି ହେଇପାରିବ ନାହିଁ। ତେଣୁ ସାଧୁ କୃପା ସବସେ ମହତ୍ଵ ଦିଆଯାଇଛି। ବିନା ସାଧୁ କୃପାରୁ କେହି ବି ଉଦ୍ଧାର ହେଇପାରିବ ନାହିଁ କାହାରି ବି। ଆଉ ଶୁଦ୍ଧ ଭକ୍ତି ତ ଦୂର କଥା। ଶୁଦ୍ଧ ଭକ୍ତି ଯଦି ପ୍ରାପ୍ତି କରିବାକୁ କେହି ବି ଚାହେଁ, ତାକୁ ବୈଷ୍ଣବ କି ଶୁଦ୍ଧ ଭକ୍ତ की संगति जरूर चाहिए। और शुद्ध भक्त की संगति ମିଳିଲେ, ଶୁଦ୍ଧ ଭକ୍ତ की କୃପାରେ ତାକୁ ଶୁଦ୍ଧ ଭକ୍ତି ପ୍ରାପ୍ତି ହେଇପାରିବ। ଶୁଦ୍ଧ ଭକ୍ତର ସେବା, ଶୁଦ୍ଧ ଭକ୍ତ ସଙ୍ଗତି, ଶୁଦ୍ଧ ଭକ୍ତର ଉପଦେଶ ତାକୁ ଉଦ୍ଧାର କରିପାରିବ ସଂସାର। ବିନା ଭକ୍ତଙ୍କ की ସଂଗତି, ଭକ୍ତ की କୃପା ବିନା କାହାରି ସଂସାର ବନ୍ଧନ ଛୁଟକାରା ମିଳିନି ନା ମିଳିପାରିବ ନାହିଁ। ଏ କଥା କୁହାଯାଇଛି। ବ୍ରହ୍ମାଣ୍ଡ ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପା ପାଏ ଭକ୍ତି ଲତା ବୀଜ। ଭଗବାନ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ବ୍ରହ୍ମାଣ୍ଡ ଭ୍ରମଣ 84 ଲାଖ ଶରୀର ଭ୍ରମଣ କରୁ କରୁ କିଏ ଯଦି ଭାଗ୍ୟବାନ ଜୀବୀ, ତାକୁ ଗୁରୁ କୃଷ୍ଣ କୃପା ମିଳିଯାଏ, ସେ ସଂସାର ଭକ୍ତି ଲତାକୁ ମିଳିଯାଏ, ଭକ୍ତି ପ୍ରାପ୍ତି ହୁଏ। ଭ୍ରମିତେ ଭ୍ରମିତେ ଯଦି ସାଧୁ ବୈଦ୍ୟ ପାଏ, ତାର ଉପଦେଶ ମନ୍ତ୍ରେ ପିଶାଚି ପଳାଏ। ବ୍ରହ୍ମାଣ୍ଡ ଭ୍ରମଣ କରୁ କରୁ यदि कोई ସାଧୁ ବୈଷ୍ଣବ ରୂପକ ବୈଦ୍ୟ ମାନେ ମିଳିଯାଏ, ତାକୁ ସାଧୁର ଉପଦେଶ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସାଧୁର ଉପଦେଶ ମନ୍ତ୍ରକୁ ଯଦି ମହାମନ୍ତ୍ରକୁ ଜପ କରେ, ତବି ସାଧୁ ଦ୍ୱାରା ଦିଆଯାଇଥିବା ମନ୍ତ୍ରକୁ ଜପ କରେ, ମହାମନ୍ତ୍ର ଜପ କରେ, ହରେ କୃଷ୍ଣ ଜପ କରେ, ପୁଣି ପିଶାଚୀ ରୂପକ ମାୟା ତାର ଛୁଟକାରା ମିଳିଥାଏ। ପିଶାଚୀ ରୂପକ ମାୟା ଯେଉଁ ଲାଗିଛି, ସେ ମାୟା ବନ୍ଧନ ତାକୁ ଛୁଟକାରା ମିଳେ। ନହେଲେ ମାୟା ଆମକୁ ସବୁବେଳେ ପାଇଁକା ନଚଉଛି। ଜନ୍ମ ମୃତ୍ୟୁ ଚକ୍ରରେ ଲାଖ ଲାଖ ସାଲ, ଲାଖ ଲାଖ ଅନାଦିକାଳ ସେ ଚାଲିଛି। ସେ ସଂସାର ବନ୍ଧନ ଛୁଟକାରା କବି ମିଳିବନି ବିନା ସାଧୁ କୃପାରୁ। ତେଣୁ ସାଧୁ ସଙ୍ଗତି, ସାଧୁ ଭକ୍ତଙ୍କୁ ଆଦର କରିବା, ସାଧୁ ଭକ୍ତଙ୍କୁ ସଙ୍ଗତି କରିବା, ତାଙ୍କର ସେବା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ସେଠି ଯାଇକି ସେ ସଙ୍ଗତି କରି ତାକୁ ଜୀବନର ବାସ୍ତବିକ ରହସ୍ୟକୁ ବୁଝିପାରିବା ଆଉ ଜୀବନକୁ ସଫଳ ବନେଇ ପାରିବା, ଜୀବନକୁ ସକ୍ସେସଫୁଲ୍ କରିପାରିବା ମନୁଷ୍ୟ ଜୀବନକୁ। ନହେଲେ ଆହାର ନିଦ୍ରା ଭୟମୈଥୁନରେ ଇଏ ମନୁଷ୍ୟ ବିତିଯିବ, ବୁଢ଼ାପା ହେଇଯିବ, ମରିଯିବା, କିଛି ଜାଣିପାରିବନି ଜୀବନରେ, ଅଜ୍ଞାନ ଅବସ୍ଥାରେ ରହିଯିବା। ଏ ବୁଦ୍ଧିମାନ ବ୍ୟକ୍ତି ହେଇଥାଏ କିଏ ହେଇଥାନ୍ତି, ଏ ବାତକୁ ନିଶ୍ଚିନ୍ତ ତାକୁ ସେୟାର କରିବେ, ବୁଝିବେ, ନିଶ୍ଚିନ୍ତ ତାକୁ ଗ୍ରହଣ କରିବେ ଆଉ ଜୀବନକୁ ସଫଳ ବନାଇବେ। ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ।